ନମସ୍କାର, ମୁଁ Advocate Amit Kumar Sethi, High Court Criminal Bar Association member. ଆଜି ଆମେ କଥା ହେବା ଗୋଟିଏ ନିଆରା ବିଷୟ, ନିଆରା ଟପିକ୍। ୟୁଜୁଆଲି ଲୋକମାନେ ଜାଣନ୍ତି ବିଶେଷ ବିଷୟରେ, ବଟ୍ କିଏ ବି କୁହନ୍ତିନି। ଆପଣମାନେ ଜାଣିଥିବେ, ଗୋଟେ ଯାଜପୁର ଜିଲ୍ଲା ନିକଟସ୍ଥ ଗୋଟିଏ ଗ୍ରାମରେ ଗୋଟିଏ ଯୁବକ ତାର ଗର୍ଲଫ୍ରେଣ୍ଡ ପାଇଁ ବିଷ ଖାଇକି ଆଜି ଡେଥ୍ ହେଇଛି। କାରଣ ହେଉଛି, ତା ଗର୍ଲଫ୍ରେଣ୍ଡକୁ ସେ ବିଗତ 15 ବର୍ଷ ହେଲା ତା ସହ ରିଲେସନସିପ୍ରେ ଥିଲା। ତାକୁ ମାନସିକ, ଆର୍ଥିକ ସବୁ ପରିମାଣ ତାକୁ ସାହାଯ୍ୟ ସହଯୋଗ କରୁଥିଲା, କେବଳ ଗୋଟିଏ ସକ୍ସେସଫୁଲ୍ ମଣିଷ କରିବା ପାଇଁ। ଏବଂ ସେ ଝିଅ ହେଲା ବି। ବର୍ତ୍ତମାନ ଯେଉଁ ହାଇସ୍କୁଲ ରିକ୍ରୁଟମେଣ୍ଟ ବାହାରିଲା, ସେଥିରେ ସେ ବହୁତ ମାନେ ଭଲ ପୋଜିସନରେ ରହିକି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପାଇଲା। ବଟ୍ ପାଇଲା ପରେ ଆପଣମାନେ ଜାଣିଥିବେ ଯେ କାରଣ ହେଉଛି, ୟୁଜୁଆଲି ସାଧାରଣତଃ ଭାବରେ ଇଏ ଗୋଟିଏ ଯେହେତୁ ଧୂପକାଠି ବେପାର କରିକିରି ତାକୁ ପଇସା ଦିଏ, ପଢ଼ାଏ ଏବଂ ଝିଅ ପଢ଼େ ମଧ୍ୟ। ଏଇଟା ନିହାତି ଭାବରେ ଗୋଟେ ସାଧାରଣ କଥା। ଗୋଟେ ଅବଭିୟସଲି ଗୋଟେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ସପୋର୍ଟ କରିବ, ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ସପୋର୍ଟ କରିବ, ଏଇଟା ସାଧାରଣତଃ କଥା। ଏଇଟା ସମସ୍ତ ଆପଣମାନଙ୍କ ମଧ୍ୟରେ ମଧ୍ୟ ହେଇଥାଇପାରେ। କଥା ଉଠୁଛି ଆଜ୍ଞା, ଯେତେବେଳେ କୌଣସି ଗୋଟେ ରିଲେସନସିପ୍ ବିଲ୍ଡ ହେଇକି ଷ୍ଟ୍ରଙ୍ଗ ହୁଏ ଏବଂ ତାପରେ କୌଣସି ପରିମାଣରେ ସେ ଝିଅଟି ଚାକିରି ପାଇଗଲା, ଚାକିରି ପାଇଗଲା ପରେ ସେ ରିଲେସନସିପ୍କୁ ଭାଙ୍ଗିବାକୁ ଚେଷ୍ଟା କଲା। ନିହାତି ଭାବରେ ଗୋଟେ ସରକାରୀ ଶିକ୍ଷକ କେଉଁଭଳି ଭାବରେ ଗୋଟେ ସାଧାରଣ ଗୋଟେ ଦିନ ମଜୁରିଆ, ଗୋଟେ ଧୂପକାଠି ବେପାରୀ ପାଖରେ, ଲୋକ ପାଖରେ ରହିବ? ତ ସେଥିପାଇଁ ସେ ସମ୍ପର୍କକୁ ଭାଙ୍ଗିବା ପାଇଁ ଚେଷ୍ଟା କଲା, ସାଧାରଣତଃ କଥା। ବଟ୍ କଥା ହେଉଛି ଆଜ୍ଞା, ଗୋଟେ ନିରୀହ ଲୋକ ଯିଏକି ତା ଜୀବନର 15 ବର୍ଷ ତା ପାଇଁ ସିଏ ତା ଗର୍ଲଫ୍ରେଣ୍ଡର କ୍ୟାରିୟର ଗଢ଼ିବା ପାଇଁ ଲଗେଇଦେଲା। ଏବଂ ଯାହା ମୁଁ ଗଣମାଧ୍ୟମରୁ ଯାହା ସୂଚନା ପାଉଛି, ପାଖାପାଖି 20ରୁ 25 ଲକ୍ଷ ତାର ଯିବା ଆସିବା ଖର୍ଚ୍ଚ, ପଢ଼ା ଖର୍ଚ୍ଚ, ସିଟି ସାରିଲା, ବିଡ଼ି ସାରିଲା, ସବୁ ପ୍ରକାର ସାହାଯ୍ୟ ସହଯୋଗ କଲା। ବଟ୍ ପରେ ବି ତାକୁ ଏସବୁ ଦିନ ଦେଖିବାକୁ ମିଳିଲା। ପରବର୍ତ୍ତୀ ସମୟରେ ସେ ବିଷ ଖାଇକି ମରିଗଲା। କାରଣ କ'ଣ ହେଇପାରେ ଆଜ୍ଞା? କାରଣ ସେଇଟା କ'ଣ ହେବ କ'ଣ ନାହିଁ, ସେଇଟା ତ ପୋଲିସ ଇନଭେଷ୍ଟିଗେସନ୍ କଲେ ଜାଣିପାରିବେ। ବଟ୍ ଆମେ ଏବେ କଥା ହେବା, ଏଇଟା କେବଳ ରିଣ୍ଟୁ, ସେ ପୁଅ ନା ରିଣ୍ଟୁ, ତାର ବିଷୟ ନୁହଁ। ଏଇଟା ଓଡ଼ିଶାର ପ୍ରତ୍ୟେକଟି ଲୋକମାନଙ୍କର, ଲାଇକ୍ ଯେଉଁମାନେ କି ରିଲେସନସିପ୍ରେ ଆସୁଛନ୍ତି, ଗୋଟେ ଭରସା ସହଯୋଗକୁ ନେଇକରି ଚାଲୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ରିଲେସନସିପ୍ ବ୍ରେକ୍ ହେଉଛି। ତ କଥା ହେଉଛି, ଆମେ ଏ ଯେଉଁ ରିଲେସନସିପ୍କୁ ଯେଉଁ ବ୍ରେକ୍ ହେଲା, ସେ ପୁଅ ପାଖରେ କ'ଣ ଗୋଟେ ରିମେଡ଼ି ମାନେ ଥାଇପାରେ, ଗୋଟେ ଲକୁ ନେଇକରି କ'ଣ ରିମେଡ଼ି ଥାଇପାରେ, ସୋ that ସେ ଯଦି କୋର୍ଟ ଅଫ୍ ଲକୁ ଯଦି ଆସିପାରିଥାନ୍ତା, ହେଇପାରେ ମେ ବି ସେ ସମ୍ପର୍କ ଯୋଡ଼ି ନ ପାରିଥାନ୍ତା, ବଟ୍ ଆଇନ ଦ୍ୱାରା କିଛିଟା ତ ସାହାଯ୍ୟ ସହଯୋଗ ପାଇଥାନ୍ତା। ଏତେ ଦିନ ମେ ବି ସମୟ ମଧ୍ୟ ସେ ଯେଉଁ ବିନିଯୋଗ କରିଛି ସେ ଝିଅ ପ୍ରତି, ମେ ବି ପାଇପାରିନଥାନ୍ତା, ବଟ୍ ଯେତିକି ତ ଆର୍ଥିକ ସାହାଯ୍ୟ ସହଯୋଗ କରିଛି, କିଛି ନା କିଛି ତ ପାଇଥାନ୍ତା। ତ ସେଇ ବିଷୟରେ ଆଜି ଆମେ କଥା ହେବା। ଯେତେବେଳେ କୌଣସି ଗୋଟିଏ ଝିଅ ପୁଅକୁ ଧୋକା ଦେଉଛି, ଏଇଟା ଗୋଟେ ବିରଳ ବିଷୟ। ମାନେ ଏ ବିଷୟରେ ସାଧାରଣତଃ ଭାବରେ ଲ ନଥାଏ। ବଟ୍ ଯଦି ଗୋଟେ ପୁଅ ଯଦି ଗୋଟେ ଝିଅକୁ ଯଦି ଚିଟ୍ କରିଦେଲା କିମ୍ବା ସେକ୍ସୁଆଲି ଆସଲ୍ଟ କରେଇଦେଲା, ଭର୍ବାଲି ଆବ୍ୟୁସେସ୍ କରେଇଦେଲା, ତା ପାଇଁ ବି ବହୁତ ଗୁଡ଼ିଏ ପ୍ରୋଭିଜନ୍ ଅଛି ଯାହା ସୋ that କି ସେ ପୁଅକୁ କାଠଗଡ଼ାରେ ଆଣିକି ଛିଡ଼ା କରିପାରିବ। ଗୋଟେ ଝିଅ ପାଖରେ ବହୁତ ଗୁଡ଼ାଏ ଆଇନର ସାହାଯ୍ୟ ସହଯୋଗ ଅଛି, ଗୋଟେ ପୁଅ ପାଖରେ କ'ଣ ଅଛି ସୋ that ସେ ଝିଅକୁ ମଧ୍ୟ ସିଏ ଆଣିକିରି ଆଇନର କାଠଗଡ଼ାରେ ଆଣିକିରି ଛିଡ଼ା କରିପାରିବ? ଆଜ୍ଞା, ସମ୍ବିଧାନ ଆମକୁ ଅଧିକାର ଦେଲା, ସମସ୍ତେ ହେଉଛନ୍ତି ଆଇନ ଆଗରେ ସମାନ, କିନ୍ତୁ ଏଥିରେ ପାତର ଅନ୍ତର ଅଛି। ନିହାତି ଭାବରେ ଏଇଟା ସାଧାରଣତଃ କଥା। ନିହାତି ଭାବରେ ଏଥିରେ ପୁରୁଷମାନଙ୍କ ବହୁତ ନିର୍ଯାତିତ କରାଯାଉଛି।
ଝିଅମାନଙ୍କ ଅପେକ୍ଷା। ତ ଏଥିରେ ଆମେ ଜାଣିବାକୁ ପଡ଼ିବ ସେ ପୁଅ ପାଖରେ କ'ଣ ରେମେଡ଼ି ଥିଲା, ସୋ that ସେ ଯାହା ବି ତା'ର ପଇସା ଫାଇନାନ୍ସିଆଲି ଯେଉଁ ହେଲ୍ପ କରିଛି ସେ ଝିଅକୁ ରିକଭରି କରିପାରିଥାନ୍ତା। ହଁ ଆଜ୍ଞା, ଧାରା 318 ଅଫ୍ BNS କହୁଛି ଚିଟିଂ, ଯାହାକୁ ସାଧାରଣତଃ ଭାବରେ କୁହନ୍ତି ଧୋକା। ଗୋଟେ ପୁଅକୁ ଠୁ କିଛିଟା ପଇସା ହଉ, ମାନସିକ ହଉ, ଯେକୌଣସି ହିସାବରେ ଆପଣ ଯଦି ତାଙ୍କଠୁ କିଛିଟା ଏଜ୍ ଏ ଜିନିଷ ଆପଣ ଆକ୍ସେପ୍ଟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ରିଟର୍ଣ୍ଣ କରିନାହାନ୍ତି, ତ ଏଇଟାରେ ଆଜ୍ଞା ଚିଟିଂର ପ୍ରୋଭିଜନ୍ ମଧ୍ୟ ଆଜ୍ଞା ଲାଗିପାରିବ। 318ରେ କହୁଛି। 319ରେ କ'ଣ କହୁଛି? Cheating of person. Cheating of person ମାନେ ଆପଣ ଯେତେବେଳେ ଗୋଟେ ପର୍ସନ, ଯେତେ ଆପଣ ଜଣଙ୍କ ସହ ଯଦି ମାନସିକ ଭାବନା ଆପଣ ଜଡ଼ିତ ହେଇକିରି ଅଛନ୍ତି, ଯେତେବେଳେ ଜଣେ ଆପଣଙ୍କ ମାନସିକ ଭାବନା ସହ ଆପଣ ଖେଳୁଛି, ସେ ଧାରାକୁ ଆପଣ କନସିଡର କରିକିରି ଆପଣ କୋର୍ଟ ଅଫ୍ ଲକୁ ଆପଣ ଆସିପାରିବେ ଆଜ୍ଞା। ଇଣ୍ଡିଆନ୍ ପେନାଲ କୋଡ୍ ଆପଣଙ୍କୁ ସେଇଭଳି ଅଧିକାର ଆପଣଙ୍କୁ ଦେଇଛି। ଆଉ କ'ଣ କ'ଣ ହେଇପାରିବ? ଡିସଅନେଷ୍ଟ। ଜଣେ ଆପଣଙ୍କ ପ୍ରତି, ଆପଣ ତାଙ୍କ ପ୍ରତି ହନେଷ୍ଟ ରହୁଛନ୍ତି, ବଟ୍ ସିଏ ଆପଣଙ୍କ ପ୍ରତି ହନେଷ୍ଟ ରହୁନାହାନ୍ତି ଆଜ୍ଞା, ତ ଏ ଧାରାରେ ମଧ୍ୟ ଆପଣ ଆସିବେ, କୋର୍ଟ ଅଫ୍ ଲ ପାଖକୁ ମଧ୍ୟ ଆପଣ ଆସିପାରିବେ। Dishonest, cheating, breach of trust. ଯେତେବେଳେ କୌଣସି ଗୋଟେ ରିଲେସନସିପ୍ ଆପଣ ଚଲୁଛନ୍ତି, ମାନେ ଚାଲୁଛନ୍ତି, ଗୋଟେ ଟ୍ରଷ୍ଟକୁ ନେଇକରି ଆପଣ ଚାଲୁଛନ୍ତି, ଯେତେବେଳେ ଟ୍ରଷ୍ଟଟି ବ୍ରିଚ୍ ହେଇଯାଏ, ବ୍ରିଚ୍ ମାନେ ଭାଙ୍ଗିଯାଏ, ଏଥିରେ ଆପଣ ହେଉଛନ୍ତି ଆଜ୍ଞା ଭିକ୍ଟିମ୍। ତ ଏଥିରେ ମଧ୍ୟ ଆପଣ ଗୋଟେ ଝିଅ ଉପରେ ମଧ୍ୟ ଆଲିଗେସନ୍ ଆଣିପାରିବେ, କୋର୍ଟ ଅଫ୍ ଲକୁ ଆପଣ ଆସିପାରିବେ ଏବଂ ସେ ଝିଅର ଏଗନେଷ୍ଟରେ କେସ୍ ଫାଇଲ୍ କରିବେ। ମୁଁ ଯେଉଁ ଆପଣଙ୍କୁ କହିଲି ଚିଟିଂର ପ୍ରୋଭିଜନ୍ 318 ଅଫ୍ the ବିଏନ୍ଏସ୍ରେ ଯେଉଁ ଅଛି, ଏଥିରେ ଆଜ୍ଞା ଯଦି ସେ ଝିଅ ଯଦି କନଭିକ୍ଟ ହେଇଯାଉଛି, ତାକୁ ସର୍ବନିମ୍ନ 3 ବର୍ଷର ଆଜ୍ଞା ଜେଲ୍ ଦଣ୍ଡ ତା ପାଇଁ ଅଛି, ତା ସହ ଫାଇନ୍ ମଧ୍ୟ ଅଛି। ଏବଂ ସେ ଯାହା ଯାହା ଆଜ୍ଞା ଆପଣଙ୍କଠୁ ଫାଇନାନ୍ସିଆଲି ହେଲ୍ପ ନେଇଛି, ସେଗୁଡ଼ାକ ଆପଣ ରିଟର୍ଣ୍ଣ କରିବା ପରେ ମଧ୍ୟ ସେଠି ଆଜ୍ଞା ପ୍ରୋଭିଜନ୍ ଅଛି। ତ ନିହାତି ଭାବରେ ପୁଅମାନଙ୍କ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ପାଖରେ ଏତେ ବି ଲର ସ୍କୋପ୍ ନଥାଏ, ମାନେ ଲ ତାଙ୍କୁ ପ୍ରୋଟେକ୍ଟ କରିନଥାଏ। ବଟ୍ କିଛିଟା ଆଜ୍ଞା ଆମେ ଯେଉଁ କହିଲି ମୁଁ ଯେଉଁ ଆପଣଙ୍କୁ ଚିଟିଂ ହଉ, ବ୍ରିଚ୍ ଅଫ୍ ଟ୍ରଷ୍ଟ ହଉ, ଡିସଅନେଷ୍ଟ ହଉ, କିମ୍ବା ଏସବୁ ପ୍ରୋଭିଜନରେ ଆପଣ କୋର୍ଟ ଅଫ୍ ଲକୁ ଆସିପାରିବେ। ହେଇପାରେ ଏଇଟା ଆଜ୍ଞା ଗୋଟେ ଏତେ ବି ହିନିୟସ୍ ଅଫେନ୍ସ ନୁହଁ। ମେ ବି ପୋଲିସ ଆପଣଙ୍କ କେସ୍ ରଖିପାରେ କିମ୍ବା ନ ରଖିପାରେ, ଏଇଟା ପୋଲିସର ଡିସ୍କ୍ରିସନାରୀ ଉପରେ ଡିପେଣ୍ଡ କରୁଛି, ଡିସ୍କ୍ରିସନ୍ ଉପରେ ଡିପେଣ୍ଡ କରୁଛି। ମେ ବି ଏଠି ହେଇପାରେ କିମ୍ବା ନ ହେଇପାରେ, ଯେହେତୁ ଏଇଟା ନନ୍ କଗ୍ନିଜେବଲ୍ ଅଫେନ୍ସ। ନନ୍ କଗ୍ନିଜେବଲ୍ ଅଫେନ୍ସରେ ପୋଲିସ ଆପଣଙ୍କର କେସ୍ ରଖିପାରେ କିମ୍ବା ନ ରଖିପାରେ। କିନ୍ତୁ ଆଜ୍ଞା ଯଦି ହେଇଛି ତ ନିହାତି ଭାବରେ ମୁଁ ଆପଣଙ୍କୁ ଆଶା କରିବି ଆପଣ କୋର୍ଟ ଅଫ୍ ଲକୁ ଆସନ୍ତୁ, କେସ୍ ଫାଇଲ୍ କରନ୍ତୁ, ତାପରେ କ'ଣ ହେବ ସେଇଟା ଆଜ୍ଞା ପରବର୍ତ୍ତୀ କଥା।